ଏଇ ତରକାରୀ କେମିତି ହେଇଛି ଟିକେ ଦେଖିଲ। ରେଡି। ଆଉ ରୋନି, ଆମ ଦି ଜଣ ଭିତରୁ କିଏ ଗୋରା?
ଝାଡ଼ା ବସିକି ପୁରା ଗ୍ରୀନ୍ କଲର ଝାଡ଼ା। ସାନି ଦେଖେ, ପୁରା ଗ୍ରୀନ୍ କଲର ଝାଡ଼ା। ଲାଷ୍ଟକୁ ତବେ ଥିଲା ହାତ ମାରିବାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମ୍ୟାଡ଼ାମଙ୍କ ଘରୁ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଜି ଆମେ ଅଛୁ ଏଠି ଆଉ ବହୁତ କିଛି କାମ ଅଛି ଆଉ ସ୍ପେଶାଲ ଗୋଟେ ଫିଷ୍ଟର ଆୟୋଜନ ହେଇଛି। ଆଉ ଫିଷ୍ଟ ଟିକେ ହେବ, ବୋବାଲ ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ତ୍ତମାନ କ'ଣ ହେଇଛି ନା, ମ୍ୟାଡ଼ାମଙ୍କ 2-3 ହଳ ପାଉଚି ସବୁ କାମ କରିବାକୁ ଯାଉଛୁ ନାଇଁ?
ଝୁମୁରୁ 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 ଝୁମୁରୁ।
ପାଉଚ ଟିକେ ପାଉଚଟା କାମ କରିକି ଆଇଲେ ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ ହେଉଛି ଦେଖିବା, ଚାଲ।
ସାଙ୍ଗମାନେ ଦେଖନ୍ତୁ, ଭାଇ ବର୍ତ୍ତମାନ ଯାଉଛି କୁକୁଡ଼ା ଧରିବାକୁ। ଆମର ଆଜି ଦେଶୀ କୁକୁଡ଼ା ଆସିଛି, ଗୋଟେ ଭୋଜି ହବ। ସେ ଯାଉଛି କୁକୁଡ଼ା କାଟିବାକୁ। ଦେଖିଲି କୁକୁଡ଼ାକୁ ନା ବୋ ଭାଇ ବି ଆଗେଇକି ସେ କ'ଣ ଆରାମସେ ଜାକି ଜୁକି ଶୋଇପଡ଼ୁଛି। ତାକୁ ଟେକି ପୁରା ହେଇ ଭାଇ ତ ବେକକୁ ଧଇଲା। ଛାଟି ପିଠି ହବନି ତ? ଭାଇ ଯିବ ତାକୁ ନା କ'ଣ କିମା କରିକି ଆଣିବ। ଆଉ ଯାଅ କିମା କରିକି ଆଣେ, ଭୋଜି ହବ ଆଉ।
ତମେ ଶିଖିଯିବ ନା?
ମୁଁ ସବୁ ଶିଖିଛି।
ହୁଁ, ବଢ଼ିଆ ଲାଗୁଛି। ଏଇଟା କ'ଣ ସ୍ପେଶାଲ ପାଣିଟା କି ଆଉ?
ଦିଠା ଫଳ।
ଓହୋ, ମାନେ ଏଇଟା ପଇଲେ ହିଁ ଏଇଟା କ୍ଲିୟର ହବ ନାଇଁ? ଆଚ୍ଛା।
ଏଇଟା ସଫା ହେଇପାରିବନି?
ପାଉଚ ରେଡ଼ି, 10 ମିନିଟ୍ରେ ପାଉଚ କମ୍ପ୍ଲିଟ୍। ରେଡ଼ି, ଯିବା ଚାଲ। ଆଉ ଟିକେ ସେ ଲାଇଟ୍ ପାଖକୁ ଦେଖିଦେଇ ପଳେଇବା।
ଏ କ'ଣ ଆଣିଛୁ? କ'ଣ ଆଣିଛୁ? ଭାଇଙ୍କ ପାଇଁ ଲୁଚେଇକି ଆଣିଛୁ? ଆଁ?
ଫେଭରେଟ୍ ମିଠା।
ଭାଇଙ୍କ ପାଇଁ ଲୁଚେଇକି ଆଣିଛୁ, ମୋ ପାଇଁ ନାହିଁ। ଭାଇ ମତେ ଦେଖଉନି, ଆଣିଛ ନା ତମ ପାଇଁ ଆଣିଛୁ ବୋଲି ସେ।
ସ୍ପେଶାଲ ମିଠା ମୋ ପାଇଁ ହେଇଛି।
ତମ ତାକୁ ଲୋଭ ହେଇଥିରେ ଆଉ ନାଇଁ। ଗୋଲାପ ଜାମୁନ ନା ତମ ଲୋଭ ହେଇଥିରେ।
ସବୁ ଜାମୁନ ଖାଇଦେବି।
ତମେ ତ ଖାଇଦବ, ମୁଁ ଜାଣିଛି। ସେ ତମ ପାଇଁ ତମେ ଖାଇଦିଅ, ମୋ ପାଇଁ ତ ଆଣିନି।
ରାଜା ମେନ୍ ଲୋକ ଖାଇଲାନି ଆଇଁଷ। ରାଜା ସତରେ ଖାଇବନି? ଏ ଭାଇ, ହେଇ ରାଜା ଖାଇବନି ଚିକେନ।
ରାଜା ଖାଇବନି ଚିକେନ।
କ'ଣ କରିବା?
କାଳିଆ ଖାଇବନି ଚିକେନ।
ହୁଁ? ହଁ। ଏ କଣ ଜାନି କଣ ରାତିରେ ଚଷମା ପିନ୍ଧିଲେଣି? ଆଁ? ଗୋଟାଏ ପିଲା ଆମର କାମ କରୁଛି ନାଇଁ, ସେ ହେଉଛି ରୋନି। ଦେଖିଲ, କାମିକା ପିଲାଟା ଆମର ରୋନି। ଅଦା ରସୁଣ କାଇଁ?
ଅଛି, କାମ କରୁନି। ଆଉ ଗୋଟେ କାମ ଅଛି, କାମ କରୁନି।
କାହିଁ କାମ କରୁନି?
ଘରେ ଡାଲି କରୁଛି, ଏଠିକି ଆଇଲେ କଣ କରିବି?
ଜଲ୍ଦି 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 କଟାକଟି କରିଦିଅ। ହଁ।
ସାଙ୍ଗମାନେ ଦେଖନ୍ତୁ, ମିନି ଗୋଟେ ଭଲ ଟ୍ରିକ୍ଟେ ଆପ୍ଲାଏ କରିଛି। କ'ଣ କରିଛି ନା, ପିଆଜକୁ ଆଗରେ ରଖିଦେଇଛି। କାହିଁକି? ହଁ, ଲୁହ ଗଳିବନି? ନହେଲେ ତ ଲୁହ ଗଳୁଛି। ହଁ, ଆଖି ପୁରା ଲାଲ ଲାଲ ଦେଖାଗଲାଣି। ସିଏ ଟିକେ କାମ କଲା, ଇଏ କାମ କରୁଛନ୍ତି। ତମ ଲୁହ ଗଳିବା ପାଇଁ ଠାକୁର ଚାହୁଁଛନ୍ତି, ଗଳି ପଡୁଛି। ଆଉ କଟାକଟି ସରୁ। ହଁ, ଜଲ୍ଦି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆଙ୍କର ତ ଗପ ଚାଲିଛି, ଆଉ ୟାଙ୍କର ଗପ ଚାଲିଛି, ତମେ ଖାଲି ଗପୁଛ ନା?
ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ ରାଜା କୋଉଠୁ ପାଣି ଉଠେଇବ।
ଆଚ୍ଛା, କୋଉଠି ପାଣି ଉଠେଇବୁ?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆ।
ତାପରେ ଆମେ ଭାରି ଦୁଃଖିତ ଯେ ରାଜା ଭଳି ପିଲା ଯିଏକି ଶ୍ରାବଣ ମାସ ପାଳନ କରୁଛନ୍ତି, ଆଇଁଷ ଛାଡ଼ି ଦେଇଛନ୍ତି, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଆମେ ସବୁ ଖାଉଛୁ।
ଆମେ ସବୁ ଖାଉଛୁ, କିନ୍ତୁ ରାଜା ଭଳିଆ ପିଲା ଆଇଁଷ ଛାଡ଼ି ଦେଇଛନ୍ତି।
ଆମେ ସବୁ ରାବଣ।
ତମେ କ'ଣ କ'ଣ ତମେ କ'ଣ ନିରାମିଷ?
ପାଟି।
ଠିକ ଶ୍ରାବଣ ମାସ ସରିବ, ଓଲଟା ହେଇଯିବ।
ସରିନଥିବ, ଓଲଟା ହେଇଯିବ।
ସିଏ ରାବଣ।
ସେଇଆ, ଆମେ ସେଇଆ। ଏଇ ମାସଟା ଆମ ପାଇଁ ଲେଖା।
ଏ ମାସଟା ଲେଖା ଖାଇବନି ବୋଲି।
Actually ଶୁଣ, ରାଜା ମୁଖ୍ୟ କାରଣ ହଉଛି ମାନେ ଆଇଁଷ।
ଶାଳୀର ଅଭିପ୍ରାୟ ଏହିକି ଯେ କ'ଣ ହେଇଛି କହିଲ, ଗୋଟେ ଭଲ ଭାଉଜ ଗୋଟେ ପାଇବେନି।
ଏ ଭାଇ, ଆମର ସେ
ସେଇଆ ତ ହଁ।
ଆଶା ଆମର ସେଇ ନାହିଁ।
ଡେଲି ଗୋଟେ ଫୋନ କାହା ସାଙ୍ଗେ ଗପୁଛି ଡେଲି। ହଁ, କହୁନୁ, ରାଜ କରୁଛୁ କଣ କହ। ନାଇଁ, କହ, କିଛି କହିବାନି, ମୁଁ ଅଛି। ଏ ମୁଁ ଅଛି ପରା, କହୁନୁ, କହ।
ନାଇଁ, କୁହନ୍ତୁନି, ମାଡ଼।
ଗଲା।
ମୁଁ ଗଲି, ମତେ କହୁଛି ଭଉଣୀ ହେଲା ଫୋନ ରଖ, ଭଉଣୀ ହେଲା ଫୋନ ରଖିଦେ।
କହୁନୁ। କଣ କଲା? ଭଉଣୀ ହେଲା ଫୋନ ରଖିଦେ, ଫୋନ ରଖିଦେ ଆଉ।
ନାଇଁ, ସେ ଖରାପ ସମ୍ମାନ ଦେଇଛି ନା, ମୋ ଭଉଣୀ ହେଲା ଫୋନ, ଆଉ କଣ କହିବ?
ସେଇଆ।
ରାନୀ ବର୍ତ୍ତମାନ ଚୁପ୍, କାରଣ ହଉଛି ପ୍ରେସର ପଡ଼ିଯିବ।
ନୂଆ ଭାଉଜ ଆସିବ ତାର।
ନୂଆ ଭାଉଜ ଆସିବ।
ସୁନ୍ଦରୀ।
ମୋ ବୋଉ ଚୁଲି ଲଗେଇ, ଭାତ ବସେଇ, ପୁଣି କରେଇ ଫରେଇ ଧୋଇ ଧାଇ ନେଇ। ହଁ ମମି, କାମ କରୁଛୁ?
ଆଉ କରୁଛି ଆଉ।
କଣ ଆଉ କରିବୁ, ଛୁଆ ଖାଇବେ ତୋର ଆଉ ନା।
ଆସୁଛି, ଆଳୁ କଷେଇଦେବୁ।
ଆଉ ବସେଇଦେବି। ହଁ, ହଉ ଆଉ। ବୋଉ, ମୁଁ କଣ ଆସିକି ଏଇଠି କାମ କରିବି?
ଆଉ ତୁ କବି ତ ବୋଉ ହଇରାଣ ହଉଛି, ଆଉ କରିବୁନି?
ନା ନା। ଏଇ ଛୁଆଙ୍କୁ କଣ କରିବେ? ତୋର ଝିଅ ଆଉ କେତେ ଝିଅ ଅଛନ୍ତି?
ଛୋଟ ପିଲା।
ଛୋଟ ପିଲା।
ଚିକେନ।
ଆଜି ଏଣିକି କଣ ଦେବୁ? 2 କିଲୋ ଚିକେନ।
ଜାଗା ହବନି।
ଆଉ
କହୁଛି ଏଥିରେ ଦେ।
2 କିଲୋ ଚିକେନ, ଆଉ ଗୋଟେ ବଡ଼ ଜାଗାଟା ଆଣିବି।
କଲିଜା ମୋର।
ସେ କହିଲାଣି କଲେଜା।
କଣ ରାନୀ?
କଲିଜା ମୋର। ଆଉ କତା ପିସ୍ ମୋର।
କଲିଜା। ଆଁ?
କତା ମୋର।
ଆଉ ରାନୀର କଣ କିଛି ନାହିଁ। ଏଁ, ଖାଇବନି? ସେ ଗୋଟିକିଆ ପିସଟା ପଇଲା, ତାକୁ ଧୋଇବ।
ହଁ, ସବୁ ଧୁଆ ହବ ତ।
ତାକୁ ଧୋଇ ହବନି ଆଦେରେ। ରୋନି ଏ ଚୁଲି ମୁଣ୍ଡ ବହି ସବୁ ରୋଷେଇ କରିବ ନା? ଏଁ, ଏରା ଶିଖିବ ନା ନାଇଁ ପୁଣି?
ମତେ ସବୁ ସେ କହିବ।
ହଁ।
ତା ପାଇଁ ସବୁ ଗୋଟେ ଗୋଟେ।
ଆରେ ନାଇଁ, ମୁଁ ଏଇ ଶିଳଟା ଏଇଠି ଥୁଆ ହେଇଛି ହେଲା, ମୁଁ କହିଲି ଶିଳରେ କିଏ ବାଟିବ? ସମସ୍ତେ କହିଲେ ମାନ୍ଦି ହିଁ ଭଲ ବାଟେ। ରାନୀ ବି ଆଗ କହିଲେ ନାଇଁ।
ମାନେ ଏମାନେ ସବୁ ନ କରିବେ ବୋଲି ଗୋଟେ ବାହାନା କରୁଛନ୍ତି, ମାନ୍ଦିଦି ଭଲ ବାଟେ। ତମେ ବାଟୁନି ସବୁ? ଶିଖେଇଦେବି କେମିତି ଧରନ୍ତି, କେମିତି ବାଟନ୍ତି, କଣ କରନ୍ତି।
ମୁଁ ଅଛି ତୋ ପାଇଁ, ବାଟି ଦେବି।
ହଁ, ବାଟ ବାଟି ତାହେଲେ। କେମିତି ବାଟିବ?
ହଁ, ରେଡି।
ଆଣ। ଶିଳଟା।
ଏ ଆଜି ସ୍କୁଲ ଯାଉଥିଲା, ଆମ ସାଙ୍ଗେ ଗଲନି ନା ଆଉ।
ଏ ମତେ ବି ମୁଣ୍ଡିଆ ମାରିଛି, ମୁଁ ତମ କଥା ମୁଣ୍ଡିଆ ମାର, ଡେଲି ମୁଣ୍ଡିଆ ମାରିବ।
ହଁ, ଡେଲି ମୁଣ୍ଡିଆ ଭଲ ନା, ଛୁଆ ମୁଣ୍ଡିଆ ମାରା ଶିଖିଲେ ଭଲ ନା, ଛୁଆ ମୁଣ୍ଡିଆ ମାରା ଶିଖିଲେ ଭଲ ହେଲା।
ମୁଁ ଶିଖେଇଛି ବା, ବାଟେଇ ବାଟେଇ ମୁଣ୍ଡିଆ ମାରି ଶିଖେଇଛି। ସାର୍ ମତେ ମୋ ଉପରେ ଆପ୍ଲାଏ ହେଲା, ମୁଁ ଘରେ ପଚାରିଲି, ଆଣ୍ଟି ସେ ସମସ୍ତେ ମୁଣ୍ଡିଆ ଆସନ୍ତି, ମତେ ମୁଣ୍ଡିଆ ଆସନ୍ତି, ମୁଁ ରାଗିବି ବୋଲି। ନାଇଁ, ସମସ୍ତେ ମୁଣ୍ଡିଆ ଆସନ୍ତି, ଆଗରୁ ବାଡେ କାହା ମୁଣ୍ଡିଆ ଛିଡ଼ା ହେବେ ହେଲା, ମାଡ଼ ଖାଇକି ମୁଣ୍ଡିଆ ମାରି ଶିଖିଛନ୍ତି।
ଦେଖନ୍ତୁ, ରାତିରେ ତୋଳା ହଉଛି ପିଜୁଳି। ହଁ, ରେଡି ଆଉ ବଢ଼ିଆ ପିଜୁଳି ହେଇଛି, ବଢ଼ିଆ ପିଜୁଳି ହେଇଛି। ଆଉ ତାହେଲେ କଟା ହେଇକି ଏ ପିଜୁଳିଟା ବହୁତ ଟେଷ୍ଟ ନା? ଆଉ କାଟିକି ଟିକେ ଲଙ୍କା ଚୁନା ଆଉ।
ବଡ଼ ପିଜୁଳି ଆଣିଛି ଜାଣିନି, ଜାଳିବି, ଚୁଲି ଜାଳିବି ମୁଁ ତ।
ଫାଇନାଲି ଲୋକଙ୍କୁ ଫସେଇ ଦେଲେ। ଚିକିଣିଆ ଚିକିଣିଆ ଗପ ସମସ୍ତେ ଗପିଲ, ଲାଷ୍ଟକୁ ଫସିଲେ ନାଇଁ?
ଇଏ ଲାଷ୍ଟକୁ ତବେ ଥିଲେ ହାତ ମାରିବାକୁ ମିଶିକି କରୁଛ କଣ ଆଉ?
ସମସ୍ତଙ୍କ ପତ୍ରରେ ଟିକେ ଟିକେ ଦେଇଦବ ପିଆଜ।
ହୁଁ। ଏଟା ଚାଲିଛି ମିନି, କେମିତି ଲାଗୁଛି ସେଟା ବଟା? ବଢିଆ ଲାଗୁଛି। ଯାହା ତୁ ବଟା ଶିଖିଛୁ ନା, ବାଟେ ବାଟେ। ପିଲାଟା ଅଳ୍ପ ଦିନେ ବାହା ହେଇକି ପଳେଇବ, ସେଥିପାଇଁ କାମ ଶିଖୁଛି ନା।
ପିଜୁଳି ରେ ବାବାରେ, ମସ୍ତ ଦେଖାଯାଉଛି, ପୁରା ରଡ଼ ଦେଖାଯାଉଛି ପିଜୁଳିଟା।
ବୋଉ, ମୋ ପାଇଁ ରଖ ସବୁ। ମାନେ ଲଙ୍କା ଗୁଣ୍ଡ ତ ନାହିଁ ବା।
ଅବଶ୍ୟ ବଢ଼ିଆ।
ମିନ୍ଦି ନିଅ।
ଭଲ ଲାଗୁନି? ବଢ଼ିଆ ହେଇଛି। ବେଶୀ ଖାଇଲେ ପେଟ କଣ ହବ?
ମାନ୍ଦି ପାଇଁ ନାହିଁ।
ନାଇଁ, ଅଛି ନା, ଏଥିରୁ ଆମେ ଖାଇଦବୁ। ରୋନି ସାଡ଼େ ରାଗି ପଞ୍ଚମ।
ଶୁଣୁନି ପଳେଇଲେଣି ପୁଣି ଭିଡ଼ିଓ କରିବା ପାଇଁ।
ଭିଡ଼ିଓ ନୁହଁ, ରୋନି କହୁଛି କି ମାନି ଦିଦି ମୋତେ ଫସେଇ ଦେଇକି ଯାଇ ଗପୁଛନ୍ତି ଫୋନରେ।
ମୁଁ ରୋନିକି ଫସେଇ ଦେଇଛି। ରୋନି ରୋଷେଇ କରୁଥା, ମୁଁ ବତେଇବି ହେଲା ତାପରେ କ'ଣ ପଡ଼ିବ, କ'ଣ କେମିତି କଷା।
କ'ଣ ଗପସିପ କରୁଛନ୍ତି ଆମେ କିଛି ବୁଝୁନି। ଏମିତି ଏମିତି ଖାଲି ଏମିତି ନା ନା ଏମିତି ନା ଖାଲି ଏମିତି ଶୁଭୁଛି। ଫାଇନାଲି ବଳୁଆ ମିସ୍ତ୍ରୀ ଗଲେ। ଏଇ ମିସ୍ତ୍ରୀ ଚେଞ୍ଜ ହଉଛନ୍ତି। ହେଇଛି ମସଲା ବେଳେ ଟିକେ ପତଳା ଥିଲେ, ଆଳୁ ବେଳେ ଆଉ ଟିକେ ପତଳା ଥିଲେ।
ଚିକେନ ପଡ଼ିଲା ଅଧିକ ହେଇଗଲା, ଆଉ ଟିକେ ବଡ଼ ମିଶିଗଲେ।
ଯାହା ଚାଲୁ ଏମିତି ସଂସ୍ଥା।
ସମସ୍ତେ କଷ୍ଟ ଯାହା ଲାଗିବ।
ହଁ। ମାନେ ଆମେ କହିପାରି ସିଏ କହିଥିଲା, କେହି କହିପାରିବେନି ଟେଷ୍ଟ ଖରାପ ହେଇଥିଲା ନା ରୋନି? ଆଁ? ରୋନି
ମୋର ହାତ ଟିକେ ଅଧିକ ଆସିବ।
ଅଧିକା ଅଛି ନା?
ହଁ, କଷି ସବୁ କଷିଛି।
ହଁ, ଅବଦାନ ଅଧିକା।
ହଇ ହଇ, କଣ ବା ସେଠି ରୋଷେଇ ହଉଛି, ତମେ ଶୋଇଛ ନା? ହୁଁ।
କଣ କରିବ? କାମ କର, ତୁ କିଛି କାମ କରୁନୁ, କାମ କରୁନୁ।
ଏଇଆ ନା ଭଉଣୀଟା ଦେହ ଭଲ ନାହିଁ।
କାମ କରିନୁ।
ହୁଁ।
ତୁ ଯା କାମ କର, ଆମେ ସବୁ କାମ କରୁଛୁ। ଆଉ ଯାହା ଅଛି କାମ କିଛି କରୁଛୁ।
ଦେହ ଭଲ ନାହିଁ ବୋଲି କାମ କରୁନି, ନହେଲେ ମୁଁ କାମ କରିବା ପିଲା।
ଦେହ ଭଲ ନାହିଁ କଣ ହଉଛି? ଦେହ ଭଲ ନାହିଁ।
କୋଉଦିନ ପଚାରୁଛୁ? ପଚାରୁଛୁ?
କଣ ଦେହ ଭଲ ନାହିଁ?
ଇଏ ଯୋଉ ଛୋଟଟେ ହେଇଥିଲା ତାକୁ କାଖେଇକି ବୁଲୁଥିଲ ନା?
ସିଏ ଇଏ ମୋ ଡୁଡୁଲୁ। ତାହେଲେ କଣ ଡାକିବ ଧନ? ମୁଁ ଡାକେ ଡୁଡୁଲୁ ଡୁଡୁଲୁ। ସିଏ ଡାକିବ କଣ କହିଲ? ଡାକିବ ମି ମି ନା ମା ଡାକେ, ମା ଡାକେ।
ନି ବେ ନି।
ନି ନି ସରି ନି ଖାଲି ଗଲା ମାନି କହିବନି, ନି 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 ନି।
ତମେ ଗେଲ କରୁଛ, ତା ମନ ଦୁଃଖ।
ସେ ଡରିଗଲା ଆଗରୁ। ସିଏ ମତେ ଗେହ୍ଲା ହେଇଯାଇଛି। ସେ ଡରି ରହିବ ପ୍ରଥମରୁ। ଏଇଟା ଟିକେ ଗେହ୍ଲା ହେଇଗଲା, ଫୁଲେଇଲା ଦେଖୁନ, ଦାନ୍ତ ଭାଙ୍ଗି ଯାଇଛି, ଦାନ୍ତ ଉଠି ଯାଇଛି, ଦାନ୍ତ ଉଠି ଯାଇଛି। ହେଇଗଲା।
କଣ?
ସାନି ପୁରା ଏଡ଼ିଟେ ଥିଲା। ସାନି ଶୁଣୁନୁ, କେମିତି ଥିଲୁ ତୁ? ପୁରା ଏଡ଼ିଟେ ଥିଲୁ, ପୁରା ଝାଡ଼ା ବସିକି ପୁରା ଗ୍ରୀନ୍ କଲର ଝାଡ଼ା। ସାନି ଦେଖେ, ପୁରା ଗ୍ରୀନ୍ କଲର ଝାଡ଼ା ସାନି ମୁହଁରେ, ପାଟିରେ, ଆଖି ସବୁଆଡ଼େ ହେଲା। ପୁରା ଏଡ଼ିଟେ ହେଇଛି। ଆଉ ଗୋଟେ ଏଠୁ କିଛି ଖାଉନି, ଖେଳୁଛି, ଝାଡ଼ା ବସି ଝାଡ଼ା ଖେଳୁଛି। ତ ମୁଁ ଦେଖିଲା ବେଳକୁ ଭାଇ ତ କଣ କରିବ, ଆଣ୍ଟି ଡାକିବି ପୋଛିବି। ସେ ପୁଣି ଟୋଟାଲ ସେ ପାଟି ସାରିଛି। ସେ ଝାଡ଼ାକୁ ଏମିତି ଧରି ଦିହଟା ଧରିଲି ହେଲା, ଧରିକି ତାକୁ ପୁରା ବାଗ ପୋଛିଲି। ତାପରେ ଆଣ୍ଟି ଡାକିଲି, ଆଣ୍ଟି ଇଏ କଲେ। ସେ ପାଟିରେ ଫାଟିରେ କାନରେ ବେକରେ ସବୁ ଦେଇଥିଲା।
ସେ ତ ଲାଜ ମାଇଲେ, ଲାଜ ମାଡ଼ି।
ଏବେ ସେମିତି କରୁଛୁ ନା? ଅଟ ଲାଗିଲାଣି ସୁନ୍ଦରୀ।
ମତେ କୋଇଟା ପକେଇ
ସାଙ୍ଗମାନେ ଦେଖନ୍ତୁ, ମାନେ ଆଜି ସତ ଧରା ପଇଲା। ତମେ ଯୋଉ ଆସିକି ମୋ ଶାଳୀମାନଙ୍କ ଆଗରେ ଏତେ ମିଛ କଥା କହୁଛ, ଆଁ ସହି ହଉନି। ଏତେ ମିଛ, ଏତେ ମିଛ, ଏତେ ମିଛ।
ସତ କଥା ସାଙ୍ଗମାନେ, ମତେ ଯୋଉ ବାଡ଼ା ବାଡ଼ି କରୁଛନ୍ତି ଆଉ ମତେ ଜାବଡା ଫାଡା ମାରୁଛନ୍ତି, ହସନି ହେଲା। ତ ମୁଁ ସେଥିପାଇଁ କାନ୍ଦିକି ମୋ ଭଉଣୀମାନଙ୍କୁ କହୁଛି, ଭଉଣୀ ଦୁଃଖ କାହାକୁ କହିବି? ଭଉଣୀମାନଙ୍କୁ କହିବି। ସେ ମତେ କହନ୍ତି କି ସେଠୁ ନେଇ ଆସିବେ, କହନ୍ତି ଏବେ ଯାଉଛୁ ତୋ ଶାଶୁର ନେଇକି ଆସିବୁ।
ଆଚ୍ଛା, ଏବେ ଯାଉ ନେଇ ଆସିବ। ଯୋଉ ତମେ ଗୋଟେ ନୂଆ ବାହାଘର ପରେ ଆମର ଓଡ଼ିଆରେ ଗୋଟେ କଲଚର ଅଛି, ବୋହୂମାନେ ଯାଇ 2 ମାସ ତାଙ୍କ ଘରେ ରହିବେ। ତମକୁ କହୁଛି ତମେ ଯାଅ, 2 ମାସ ରହିକି ଆସ, ତମେ କ'ଣ କହୁଛ?
ମୁଁ ତ କହୁଛି ମୁଁ 4 ମାସ ରହିବି। ତମ ଘରକୁ ଗଲା ପରେ ମତେ ଧମକଉଛ, ଯଦି କହିଥିବୁ ତୁ ରହିବା କଥା ତମ ଘରେ, ତତେ ଆଇଲେ ମୁଁ ଦେବି ଭଲ ବାହାର ହେଲା। ମୁଁ ତ ଏତେ ମାଡ଼ ଖାଇଦେବି, ଯୋଉ ମାଡ଼ ଯୋଉ ଖାଉଛି, ମୁଁ ଡରିକି ମୁଁ କହୁଛି ନାଇଁ ନାଇଁ, ମୁଁ ଆମ ଘରେ କହୁଛି ନାଇଁ ବୋଉ, ମୁଁ ରହିବି, ଡେଲି ତ ଅଛି, କାଇଁ ରହିବି? ଆଉ ସେଥିପାଇଁ ମନା କରୁଛି। ଆଉ ଲୋକ କ'ଣ ଜାଣିବେ? ତମେ ରୁମ୍ ଗଲା ପରେ ତତେ କହିଦେବି, ତମେ ଆଉ କୋଉଦିନ ଯିବା କଥା ଘରକୁ, କ'ଣ କରିଥିବ, ରହିବା କଥା, ଦେଖିବ ତମ ଅବସ୍ଥା କ'ଣ କରିବି। ମୁଁ ପୁରା ଡରିକି ଏମିତି।
ମୋ ଦେହ ଅଛି ନା, ମୋ ଦେହ ଅଛି, ମୋ ଦେହ ଅଛି।
ମୁଁ ସେ ବିଶ୍ୱାସ କରନ୍ତି ଆଜି।
ନା, ଦେଖିଲ, ଏତେ ମିଛ।
ଆକ୍ଟିଂ କୁଇନ୍ ସେ।
ହଁ, ଆକ୍ଟିଂ ମୁଁ
ମାନେ ଏମିତି ଆକ୍ଟିଂ କରୁଛି, କେହି ଆକ୍ଟିଂ ରେ ପାରିବେନି।
ଆକ୍ଟିଂ ପାରିବେନି ନା?
ନା।
ହଁ।
ସେମିତି
ସେ ନା ନା ନା, ସେ ଆକ୍ଚୁଆଲି କାହିଁ ତମକୁ ମିଛ କହୁଛନ୍ତି ଜାଣିଛ? ତା କାରଣ କ'ଣ ଜାଣିଛ ନା ନାଇଁ? କହୁଛନ୍ତି ସମସ୍ତେ ଆଉ ଆମ ସମ୍ପର୍କରେ ଆଖି ଦେଇଦେବେ, ସେଥିପାଇଁ ଏମିତି ଟିକେ ମିଛ କହିଦେଲେ ଆଉ ଲୋକେ ଭଲ ଭାବିବେ।
ଭାଇ, ସମସ୍ତେ ଆମ ସମ୍ପର୍କ ସତରେ ଆଖି ଦଉଛନ୍ତି। ସତରେ ବା, ମୁଁ ସେଥିପାଇଁ ଆଉ କାହାକୁ କହୁନି ମତେ କେତେ ଭଲ ପାଉଛ। ହଁ, ମୁଁ ଯାହାକୁ କହୁଛି ମୁଁ ଭଲ ତମେ ମତେ ଅଧିକ ଭଲ ପାଉଛ ବୋଲି, ଭଲ ନୁହଁ।
ସତରେ।
ମାଷ୍ଟର ମାଇଣ୍ଡ ଆକ୍ଟିଂରେ।
ଆଉ ମୋର ଗୋଟେ ସାଙ୍ଗଟା ମତେ କହିଥିଲା କି ତୁ ଡେଲି ଡେଲି ତମ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଷ୍ଟାଟସ୍ ଦବୁନି, ବହୁତ କ୍ୟୁଟ୍ ଦେଖାଯାଉଛ, ଆଉ ନଜର ଲାଗିଯିବ, ତମର ଝଗଡ଼ା ହବ। ଠିକ କଥା ସେ କହିଥିଲା। ସେ ପ୍ରାୟ ଷ୍ଟାଟସ୍ ଦେଲା ବେଳେ ଫଟୋ କହିବ, ଏତେ ବଢିଆ ବଢିଆ ଷ୍ଟାଟସ୍ ସବୁବେଳେ ଦବୁନି, ଡେଲି ଷ୍ଟାଟସ୍ ଦଉଛି, ଇଏ କରୁଛୁ, ଏତେ ଭଲ ପାଏ ତୁ ଷ୍ଟାଟସ୍ ଇଏ କରୁଛୁ, କହୁଛୁ, କହିବୁନି କାହା କରିକି ଷ୍ଟାଟସ୍ ଦବୁନି ଫଟୋ।
ହସି ହସି କାନ୍ଦି ପକେଇଲେ।
କୋଉ ସାଙ୍ଗ କହୁଥିଲା ତାକୁ ଶୋଧିବା।
ଏ ହସି ହସି କାନ୍ଦି ପକେଇଲେଣି। ରୋନି, ଠିକ କଥା କି?
ଆଉ ଏମାନେ ବି କହୁଛନ୍ତି।
ରୋନି, ଆମ ଦି ଜଣ ଭିତରୁ କିଏ ଗୋରା?
ସିଏ ମେକଅପ୍ ନେଇଯାଇଛି ବୋଲି ସୁନ୍ଦର ବଢିଆ ହେଇଛି।
ମାନେ ତୁ କହିବାକୁ ଚାହୁଁଛୁ?
ମେକଅପ୍ ନେଇ ସୁନ୍ଦର, ମୁଁ ଗୋରା।
ମୁଁ ବି ଟିକେ କିଛି ମେକଅପ୍ ନେଇନି, ଖାଲି ଫେସ୍ ୱାଶରେ ମୁହଁ ଧୋଇଛି ସେତିକି।
ଭାଇ ତ ସେମିତି ମୁହଁ ଧୋଇ
ମୁଁ ଧୋଇନି, ମୁଁ ସିଏ ବି ଧୁଆ ହେଇନି।
ସେ କଥା ନାହିଁ, ତୁ କହିବୁ କିଏ ଗୋରା, ଗୋଟେ କଥା, ସିଏ ଗୋରା ଦେଖାଯାଉଛି, ମୁଁ ଗୋରା ଦେଖାଯାଉଛି?
କିଏ?
ସିଏ ଗୋରା ଦେଖାଯାଉଛି।
କିଏ?
ମତେ ଇଏ
କହୁନ।
ଜାନି ଜାନି।
ନାଇଁ ନାଇଁ।
ମୋ ପାଇଁ ତ ଭାଇ।
ଇଏ କମ ଖଣ୍ଡେ ଭାଇ ଘର ରହିଥା, ଭାଇ ଘର ତୁ ବାହା, ତାପରେ ଭିଡିଓ ତୋ ସ୍ୱାମୀ ଦେଖେଇବି। ଭାଇ ଘର ଛାଡ଼ିଦେ ତାପରେ। ଯୋଉ ଶୁଣୁନା, ମୁଁ କଣ କହୁଛି ସାଙ୍ଗମାନେ, ଆପଣ କୁହନ୍ତୁ, ସତ କହିବେ, ଇଏ ଗୋରା ନା ମୁଁ ଗୋରା? କିଏ ଗୋରା ଦେଖାଯାଉଛି? ଆପଣମାନେ କହିବେ ଗୋରା କିଏ ହେଲା। ସାଙ୍ଗମାନେ କହିବେ, ଏମାନେ ଲାଜ କରୁଛନ୍ତି, କହୁନାହାନ୍ତି, ଭାଇ ଭାଇ ଅଛନ୍ତି। ମୁଁ ଜାଣିଛି ଆପଣମାନେ ନିଶ୍ଚୟ କହିବେ ମତେ।
ନାଇଁ, ମିନି କହିବେ କିଏ ଗୋରା, କିଏ ଗୋରା?
ମୁଁ କଣ ମନ ଦୁଃଖ କରିବିନି ଦି ଜଣ।
ଆମେ ଆକ୍ଚୁଆଲି ଦି ଜଣ କଳା ଯା। ଆକ୍ଚୁଆଲି ଆମେ ଜଣ ଶ୍ୟାମଳ ବର୍ଣ୍ଣ, ନାଇଁ କଳା ନୁହେଁ, ଗୋରା ନୁହେଁ।
ଦି ଜଣ।
ମତେ କଳା କହି ପାରୁଛ?
ନାଇଁ, ଆମେ ପରଫେକ୍ଟ ଇଣ୍ଡିଆ।
ତମେ ମତେ କଳା କହୁଛ।
ନାଇଁ, କଳା ନୁହଁ, ତମେ ହଉଛ ଆକ୍ଚୁଆଲି ଗୋରା।
ମୁଁ କଳା ନା ଗୋରା କୁହ। କୁହ, ତମେ ବହୁତ
ଦେଖିଲା ପୁରା ହେଇଛି ଗୋରା, ଗୋରା ହେଇଛି ଗୋରା। ଆଉ କଣ, ମୋ ଫୋନ୍ ଆହୁରି ଗୋରା। ଏଇ ତରକାରୀ କେମିତି ହେଇଛି ଟିକେ ଦେଖିଲ।
ତୁ ଯୋଉ ବେଶୀ ଧୋଇଦେଲୁ ସେଇଟା ତୁ।
ରେଡି ଆଉ।
ସରିବୁ କହୁଛ?
ତରକାରୀ ପୁରା ରେଡି ହେଇଛି, ଜବରଦସ୍ତ ହେଇଛି। ଚଲ।
ମୁଁ କରିଛି।
ଏଁ?
ଛୁଇଁନି, ମୁଁ କରୁଛି, ତାକୁ ଧରି ଖେଳଉଛି, ମୁଁ ଅଛି।
ରୋନି, ଏଇ ରାମ ଚିକେନ ମିଳୁନି, ଜାନିକୁ ଚିକେନ ମିଳିନି, ଖାଲି ହାତ ଖାଉନି। ଛୁଆମାନେ ସବୁ ଆମର ଖାଇଲେଣି। ଆଉ ରୋନି ମନ ଦୁଃଖ।
କଲିଜା ପାଇଲାନି।
କଲିଜା ମିଳିଲାନି, ହଜି ଯାଇଛି କଲିଜା। ଏଇ ଲୋକ କଲିଜାକୁ ମିଶେଇ ଦେଇଛନ୍ତି, ଏଇ ଲୋକ କଲିଜାକୁ ମିଶେଇ ଦେଇଛନ୍ତି।
ମୁଁ ଲୁଚେଇ
କରାଟ।
କରାଟା। ଆଁ?
ମମି, ଗୋଟେ କଞ୍ଚା ଲଙ୍କା ଦେଲୁ।
କେନ୍ତା ହେଇଛି ଚିକେନ? ଜବରଦସ୍ତ। ଆଁ,
ମଜା ମଜା।
ରେଡି ଆଉ।
ହୁଁ, ତମ ବାରି ଏବେ ନା କେମିତି ଲାଗୁଛି? ଭଲ ଅଛି। ଏଇ ମ୍ୟାଡ଼ାମ୍ କରୁଛନ୍ତି ଚିକେନ୍, ଇଏ କରିଛି, କରିଛି, ମିଶିକି କରିଛି ଆଉ ନା। ହଉ, ଖାଇଦିଅ।
ଗୋଟାଏ ପିଲା ଭିଡି ସେ ହେଉଛି ଜାନି ନେ।
ଏପର୍ଯ୍ୟନ୍ତ ସରୁନି।
ଏଁ, ଏପର୍ଯ୍ୟନ୍ତ ସରୁନି।
ସରୁନି, ଆମ ଖାଇଲାଣି।
ହୁଁ। ରୋନି କମ୍ ଖାଇଛି ନେ, ରୋନି ଟିକେ ନାକୁ ଖାଏ, ସାନିଆ ଟିକେ ଟିକେ ଖାଇଲେ ନେ।
ଖାଇଲା ପିଲା ଛୁଆ ଖାଇଛି।
ଏଁ? ଖାଇଲା ପିଲା ଛୁଆ।
ମିଠା।
ଫାଇନାଲି ଖାଇସାରିଲା ପରେ ମିଠା ଟିକେ ଖିଆ ହେଉଛି। ଆଉ thank you ରାନୀ, ନାଇଁ ସ୍ପେଶାଲ ରସ ମାନେ ଗୋଲାପଜାମୁ ଆଣି ଦେଇଛେ। ଖାଇସାରି ମିଠା ଖାଇ ଶାନ୍ତି, ଆଉ କିଛି ନାହିଁ ନା।
ତମେ ତ ଖାଇବା ଦରକାର ସବୁବେଳେ ଆଉ ମିଠା ଆଉ।
ସେମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘରେ। ଆଉ ଆମ ଜୀବନ ତ ଏଇଆ, ଯାଯାବର ଜୀବନ ଆମର। ପ୍ୟାକିଂ କରି ସକାଳୁ ସକାଳୁ ଚାଲିଲୁ ଡ୍ୟୁଟି, ଡ୍ୟୁଟି ପରେ ଏଠି ରୋଷେଇବାସ ହେଲା, ଖାଇ ପିଇକି ଆରାମସେ ଆସି ପୁଣି ଆସି ରୁମ୍ରେ ପହଞ୍ଚିଗଲୁ ନାଇଁ। ପୁଣି ରୁଟିନ୍ ଷ୍ଟାର୍ଟ ହେବ, ଖାଇ ପିଇ ଶୋଇବୁ, ପୁଣି ସକାଳୁ ଉଠି କାଲି ଡ୍ୟୁଟି। ଏଇ ତ ଜୀବନ।
ଦକ୍ଷିଣୀ ପବନ।
ଦକ୍ଷିଣୀ ପବନ।
ଆମର କୋଉଠି ଗୋଟେ ସ୍ଥାୟୀ ନାହିଁ କୋଉଠି।
ଆଉ
ଯେତେବେଳେ କୋଉଠି ପାଉଛୁ, କୋଉଠି ରହୁଛୁ, କୋଉଠି ଆଉଛୁ, କୋଉଠି ଖାଉଛୁ ନା। ଠିକ ଠିକଣା ନାହିଁ।
ହଁ, ଏମିତି ସାଙ୍ଗମାନେ ଜୀବନଟା ପଳେଇଲେ ଗଲା, ଖୁସି ଆସେ। କ'ଣ ମିଳିବ? ଆଜି ମଲେ କାଲିକି 2 ଦିନ ହେଇଯିବ, ତାପରେ ଲୋକ ଆମକୁ ଭୁଲିଯିବେ ନାଇଁ। ଆଉ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।